ନମସ୍କାର, ଆପଣ ଦେଖୁଥିବେ ଆମେ ଆସି ପହଞ୍ଚିଛୁ ଆଜି ଖୋର୍ଦ୍ଧା ଜିଲ୍ଲାର ଯେଉଁ ଜୟପୁର ରହିଛି, ସେ ଜୟପୁରରେ ପହଞ୍ଚୁ। ଏମିତି ଏକ ଅଭିଯୋଗ ଆସିଛି ଯେ କି ପୂର୍ବପୁରୁଷରୁ ଏଠାରେ ଲୋକ ପଡ଼ୁଥିଲେ, ଏଠି ଶ୍ମଶାନ ଥିଲା। କିନ୍ତୁ ଆଜି ଜଣେ ବିଲ୍ଡର ଆସି ଏଠାରେ ପହଞ୍ଚି ତାଙ୍କ ଶ୍ମଶାନକୁ ଭାଙ୍ଗିଦେବା ବସୁଛନ୍ତି ଓ ରାସ୍ତା କରିବା ବସୁଛନ୍ତି। ସେଇ ପରିପ୍ରେକ୍ଷୀରେ ଆମେ ପହଞ୍ଚିଛୁ। ଜଣେ ମା ମୋ ସହିତ ଯୋଡ଼ିଛନ୍ତି, କିଛି ମତାମତ ଦେବେ। ଏତେ ବର୍ଷର ତାଙ୍କ ଶ୍ମଶାନ କ'ଣ ପାଇଁ ଗୋଟେ ବିଲ୍ଡର ଆସିକି ତାକୁ ଜୋର ଜବରଦସ୍ତି ତାକୁ ରାସ୍ତା କରୁଛନ୍ତି, ତାକୁ ଜାଗା ଡିମାଣ୍ଡ କରୁଛନ୍ତି ଯେ ଏ ମୋ ଜାଗା। ମା, ଆପଣଙ୍କ ପରିଚୟ?
ମୋ ନାଁ ଅନିତା ଭୋଇ। ମୁଁ ଜଣେ ମହାସଂଘର ପ୍ରେସିଡେଣ୍ଟ ଆଉ ଏଇ ଜୟପୁର ଭୋଇସାହିର ବାସିନ୍ଦା। ଆମର ଏଠି ଆମେ ଯେତେ ମୋର ଦୀର୍ଘ 25 ବର୍ଷ ହେଲାଣି ମୁଁ ଏଠି ବାହାଘର ସରିଲାଣି, ମୁଁ ଏ ଗାଁର ବୋହୂ। ମୁଁ ଦେଖି ଆସୁଛି ଯେ ଏଠାରେ ଆମର ଏଇଠି ହିଁ ଯାହାର ଯେଉଁ ମୃତ୍ୟୁ ହୁଏ, ଏଇଠି ଆମର ପୋଡ଼ାପୋଡ଼ି ହୁଅନ୍ତି। କିନ୍ତୁ ଏଇ ମାନେ ଗତ 3-4 ଦିନ ତଳେ ଆମେ ଦେଖିଲୁ ଯେ ଏଠି ଗୋଟେ ଜଣେ ବିଲ୍ଡର ଆସି ଏ ଜାଗାକୁ କହୁଛି ନେଇଯିବ। ଯଦି ଆମର ଏଇ ଜାଗାଟା ନେଇଯିବ, ତାହେଲେ ଆମେ ଆମର ଯେଉଁ ଲୋକମାନେ, ଆମ ଗାଁ ବାସିନ୍ଦା ଯେଉଁମାନେ ମୃତ୍ୟୁ ହେଉଛି, ଆମେ କେଉଁଠି ପଡ଼ିବୁ? ଯଦି ଆମକୁ ଏ ଜାଗା ନେଇଯିବ, ତାହେଲେ ଆମେ ରାସ୍ତାରେ ହିଁ ପଡ଼ିବୁ।
ଏଇଠି ଆପଣ ପୋଡ଼ାପୋଡ଼ି କରନ୍ତି ତ?
ହଁ।
ତ ଆଜି କାହିଁ ସେ ବିଲ୍ଡର କିଏ ମିଳିତ ଭାବରେ କିଏ କରୁଛି ନା ଆପଣ ଅଜାଣତରେ ହେଉଛି ନା ଜାଣତରେ କିଛି?
ନା, ଆମ ଅଜାଣତରେ। ଆମ ଜାଣତରେ ଯଦି ହେଇଥାନ୍ତା ତ ଆମେ ତାଙ୍କୁ ପ୍ରଥମରୁ ରୋକି ଦେଇଥାନ୍ତୁ ନା।
ତ ଆପଣଙ୍କ ଗାଁ ବାଲା ଏକାଠି ଥିଲେ, ଏକାଠି ମଧ୍ୟ ଆଲୋଚନା ମଧ୍ୟ ହେଉଥିବ। ତ ଆଜି ଗାଁ ବାଲା ସମସ୍ତେ ଏକାଠି, ଶୁଣିବାକୁ ପାଉଛି ଜଣେ ବ୍ୟକ୍ତି ଆପଣଙ୍କ ମଧ୍ୟରୁ କିମ୍ବା ଏଇ ଗାଁରେ ସେ ମିଳିତ ଭାବରେ ଏଇଟା କରୁଛନ୍ତି ବୋଲି ଅଭିଯୋଗ ଆସୁଛି।
ଦେଖନ୍ତୁ, ଆମେ ତ କାହା ନାଁ ଡାଇରେକ୍ଟଲି କହିପାରିବୁନି। ଯେହେତୁ ଆମ ଗାଁର ଏଇଟା ଶ୍ମଶାନ, ଆମକୁ ଯଦି ବି ଆ ଦେହରେ କିଏ ହସ୍ତକ୍ଷେପ କରୁଛି, ଆମେ ସାହି ବାସିନ୍ଦା ସମସ୍ତେ ତାର ବିରୋଧ କରିବୁ। ଯଦି ଆମକୁ ଏଥିରେ ଇଏ କରାଯାଏ, ବିରୋଧ କରାଯାଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଧନ୍ୟବାଦ। ଦେଖୁଥିଲେ ଆମେ କିଛି ମତ ନେଉଥିଲୁ ଯେ ଆଜି ସେ ସଚେତନ ମହିଳାମାନେ, ମା ମାନେ ଆସି ପହଞ୍ଚିଛନ୍ତି, ଏଇ ଜିଦି ରଖିଛନ୍ତି, ଗୋଟିଏ ଜିଦି ଯେ ଆମେ ଏଇ ଶ୍ମଶାନ ଆମର, ଆମେ ଏଠାରେ ପଡ଼ିବୁ। ଯିଏକି ଏଠାରେ ନିର୍ଭର କରନ୍ତି 400ରୁ 500 ଲୋକ ଏଠି ରୁହନ୍ତି, ନିର୍ଭର କରି ସବୁ ଜାତିର ଏଠି ବର୍ଗର ଆସି ପୋଡ଼ା ହୁଅନ୍ତି। କିନ୍ତୁ ବଡ଼ ଦୁଃଖର କଥା ଯେ ଆଜି ଗୋଟେ କଣ୍ଟ୍ରାକ୍ଟର ମହୋଦୟ ଦେଖୁଥିବେ ଜେସିବି ଆଣିକି ଚଲେଇକି ମାଟି ସାଇଜ୍ କରୁଛନ୍ତି ଏବଂ ପୋଲ ପକାଇବାକୁ ରେଡ଼ି ମଧ୍ୟ ହେଲେଣି। ଆଉ ଜଣେ ମା ମୋ ସହିତ ଯୋଡ଼ି ଅଛନ୍ତି। ମା, ଆପଣଙ୍କ ନାଁ କ'ଣ?
ପ୍ରେମା ଭୋଇ।
କୋଉଠି ଆପଣଙ୍କ?
ଆମର ଏଇ ଜୟପୁର ବାସିନ୍ଦା ଆମେ।
କ'ଣ କହିବେ, ଆପଣଙ୍କ ଜାଗାରେ ଆପଣଙ୍କ ଯେଉଁ ରହିଛି ଏଇ ଯେଉଁ ଶ୍ମଶାନଟି, ସେ ଜାଗାରେ କଣ୍ଟ୍ରାକ୍ଟର ଆସିକି ଜୋର ଜବରଦସ୍ତି କରୁଛି ମୋ ଜାଗା?
ଆମେ ସେମିତି ଛାଡ଼ିବୁନୁ ଆମ ଜାଗା। ଆମର ପୂର୍ବପୁରୁଷରୁ ଏଠି ପୋଡ଼ା ଯେଉଁ ହଉନ୍ତି ଆମ ଅମଳରୁ। ଆମେ ତ ଗରିବ ଲୋକ, ଆମେ ଆଉ ଆମର ସକ୍ଷମ ନାହିଁ କୁଆଡ଼େ ନେବାକୁ। ଆଉ ଆମେ ସେମିତି ଛାଡ଼ିବୁନୁ। ଏମିତି ଯଦି କିଏ ଦଖଲ କରୁଛି, ଆମେ ବରଂ ଆଇନର ଆଶ୍ରୟ ନେବୁ।
ଭବିଷ୍ୟତରେ ଯଦି କିଛି ସମାଧାନ ନ ହୁଏ, କ'ଣ କରିବେ?
ଆଇନ ଆଶ୍ରୟ ନେବୁ, କୋର୍ଟରେ ତାଙ୍କୁ ଏଫଆଇଆର ଦେବୁ, ଥାନାକୁ ଯିବୁ।
ମା, ଆପଣଙ୍କ ପରିଚୟ?
ଆମର ତ ସେଇ ପୂର୍ବପୁରୁଷରୁ ଏଇଠି।
ନା, ଆପଣଙ୍କର ପୂର୍ବପୁରୁଷ କହୁନି, ନା କ'ଣ ଆପଣଙ୍କର?
ସଞ୍ଜୁ ଭୋଇ।
ସଞ୍ଜୁ ଭୋଇ। ତ ମା, କ'ଣ କହିବେ ଆପଣ ଏତେ?
ଆମର ତ ଏଇ ମସ୍ତାନକୁ ସମସ୍ତେ ଆମ ପୂର୍ବପୁରୁଷରୁ ସମସ୍ତେ ଏଇଠି ପୋଡ଼ା ହେଉଛନ୍ତି। ଆମେ ଅବା ଆକୁ କେମିତି ଛାଡ଼ିବୁ? ଆମେ ପୁଣି ଆମର ପୁଣି ଆହୁରି ଅଛନ୍ତି, ପୁଣି କେଉଁଠି ପୋଡ଼ା ହେବେ? ରାସ୍ତାରେ ପୋଡ଼ା ହେବେ। ସେତିକି କହୁ ସରକାରୀ।
ତ ଆପଣ ଚାହୁଁଛନ୍ତି ସମାଧାନ କ'ଣ ଚାହୁଁଛନ୍ତି ଯେ ଆମକୁ ଏଇ ଜାଗାଟା ମିଳୁ ବୋଲି?
ଆମକୁ ଏ ଜାଗାଟା ମିଳିବ।
ଧନ୍ୟବାଦ। ଦେଖୁଥିଲେ ଆମେ କିଛି ମତ ନେଉଥିଲେ, ଆଉ ମଧ୍ୟ କିଛି ଲୋକ ଅଛନ୍ତି ଆମ ସହିତ, ଯିଏକି ଏଠାକାର ମୁରବୀ ମଧ୍ୟ ଆମ ସହିତ ଅଛନ୍ତି, କିଛି ମତାମତ ନେବା। ସାର୍, ଆପଣଙ୍କୁ ସୂର୍ଯ୍ୟ ପରିଚିତ ଦେଖାଯିବନି, ଆପଣ ଆସନ୍ତୁ ଏପଟୁ। ସାର୍, ଆପଣଙ୍କ ପରିଚୟ କ'ଣ?
ମୋ ନାଁ ଜଗନ୍ନାଥ ଭୋଇ ଆଉ ଏଇ ଗାଁର ମୁଁ ପିଲା। ସାର୍, କଥା ହେଉଛି କ'ଣ କି ମୁଁ ମିଡ଼ିଆକୁ ଏଇଟା ଜଣାଇବାକୁ ଚାହୁଁଛି, ଆଉ ଆମେ ଯେଉଁ ଜାଗାରେ ଆଜି ଆମେ ଛିଡ଼ା ହେଇଛୁ, ଯେଉଁ ସ୍ଥାନରେ ଛିଡ଼ା ହେଇଛୁ, ଏଇଟା ହେଉଛି ଆମ ପୂର୍ବପୁରୁଷର, ଏଇଟା ହେଉଛି ମଶାଣି ଥିଲା। କିନ୍ତୁ ଏଇ ମଶାଣିରେ ଆମ ସାହିର ଏଇ ଯେଉଁ ଦଳିତ ସାହି, ଭୋଇ ସାହିର ଲୋକମାନେ ଏଠି ଯେଉଁମାନେ ଏକ୍ସପାୟାର୍ଡ଼ କରନ୍ତି, ଏଠି ଆମେ ତାଙ୍କୁ ଶବଦାହ କରିଥାଉ। ତା ସହିତ ବ୍ରାହ୍ମଣ ସାହିର ଲୋକ ମଧ୍ୟ ଏଠି ଶବଦାହ କରିଛନ୍ତି ଏବଂ ବେହେରା ସାହିର ଲୋକ ମଧ୍ୟ ଏଠି ଶବଦାହ କରିଛନ୍ତି। କିନ୍ତୁ ଦୁଃଖର କଥା, ଆଜି ଏଇଠି ଆମେ ଦେଖିବାକୁ ପାଇଲୁ ଯେ ଏଇଠି ଗୋଟେ ବିଲ୍ଡର୍ସ ଶ୍ରୀକାନ୍ତ ସାହାଣୀ ବୋଲି ଗୋଟେ ବିଲ୍ଡର୍ସ ଯିଏ ଅଛି, ଯେ ଏଇଠି କେଉଁ ଜମି ନେଇଛି, କିନ୍ତୁ ଆମ ଅଗୋଚରରେ ଆମର ପିଲାମାନଙ୍କୁ, ଆମର ସାହିର ପିଲାକୁ ସେ ହାତେଇକିରି ଏବଂ ତାକୁ ପଇସା ପତ୍ରର ଲାଳସା ଦେଖେଇ ଏସବୁ ଯେଉଁ କାମ କରିଛି, ଆଜି ଆପଣମାନେ ଦେଖୁଛନ୍ତି ଯେଉଁଟା ଏବେ ଜେସିବି ଚଲେଇ ଆମ ମଶାଣି ଥିଲା, ସେ ମଶାଣି ବର୍ତ୍ତମାନ ଟୋଟାଲ୍ ନାହିଁ, ତା'ର ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇ ଦେଇଛି। ଏବଂ ତାଙ୍କ ସହିତ ଆମେ କଥା ହେଲା ପରେ ମଧ୍ୟ ସିଏ ଆମକୁ ଧମକ ଦେଉଛନ୍ତି ଯେ ଏଇଠି ଏଇଟା ମଶାଣି ନୁହଁ, ତୁମର ଏଇଟା କେଉଁ ମଶାଣି ନାହିଁ, ତୁମେ ଯେଉଁଠି ଯଦି ପଡ଼ିବାର କଥା ତୁମେ ପୁରୀକି ନେଇଯାଅ କିମ୍ବା ଅଲଗା ଜାଗାକୁ ନେଇଯାଅ, କିନ୍ତୁ ତୁମେ ଏଇଠି ପଢ଼ାପଢ଼ି କର ନାହିଁ।
ଏକଥା କିଏ ଆପଣଙ୍କୁ କହୁଛନ୍ତି?
ଏ କଥା ଆମକୁ ସେଇ ଶ୍ରୀକାନ୍ତ ସାହାଣୀର ପିଲା, ଯେଉଁ ପିଲା କାମ କରୁଛି ତାର।
ଯିଏକି ଯାହାକୁ ସେ ଧରିକି କାମ କରୁଛି, ସେ ଏଇଭଳି ଭାବରେ ଆମକୁ କଥା କହୁଛି। ଏବଂ ଆମେ ଗାଁ କମିଟିରେ ମଧ୍ୟ ଆମେ ଜଣେଇଥିଲୁ। ଗାଁ କମିଟି ମଧ୍ୟ ସେ ପିଲାକୁ ପଚାରିବା ଦ୍ୱାରା ସେ ମଧ୍ୟ ତାକୁ ବେଖାତିର ଭରଣ କରାଗଲା ଏବଂ ଆମ ସହିତ ଲୋକମାନଙ୍କ ସହିତ ତାକୁ ଏଠି ବାଡ଼ବନ୍ଦୀ ମଧ୍ୟ କରିଛନ୍ତି। ଯେପର୍ଯ୍ୟନ୍ତ କୌଣସି ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ଏଠି କୌଣସି କାମ ହେବ ନାହିଁ ବୋଲି କଥା ହେଇଥିଲା। କିନ୍ତୁ ଆମର ଆଜିର ଦିନରେ ରବିବାରରେ ସନ୍ଧ୍ୟା ସମୟରେ ଆମର ଥିଲା ମିଟିଂ ଥିଲା, ଗାଁରେ ମିଟିଂ ଥିଲା ଏବଂ ମିଟିଂ ଯେ ପର୍ଯ୍ୟନ୍ତ ନ ସରିଛି, ନ ହେଇଛି, ଆମ ଭିତରେ ଆଲୋଚନା କିଛି ନ ହେଇଛି, ସେ ପର୍ଯ୍ୟନ୍ତ ଆମର କୌଣସି କାମ ଏଠି ହେବ ନାହିଁ ବୋଲି କଥା ହେଇଥିଲା। କିନ୍ତୁ ଏଠି ସେଇ ପିଲାକୁ, ଯେଉଁ ପିଲାକୁ ସେ ଧରିକି ସେ କାମ କରୁଛି, ସେ ଆଜି ଦେଖନ୍ତୁ ସେଠି ଶଙ୍ଖ ପକେଇଛି ଏବଂ ବିନା ମାନେ ପଚରା ଉଚରାରେ ସେ ଜୋର ଜବରଦସ୍ତି ଏବଂ ପୋଲିସର ଧମକ ଦେଖେଇ, ସେଠି ଯିଏ ମୋତେ ପ୍ରତିବାଦ କରିବ, ସେଠି ଯିଏ ମୋତେ ଏଇ କହିବ, ତାକୁ ମୁଁ ଥାନାରେ ପୁରେଇ ଦେବି, ଜେଲରେ ପୁରେଇ ଦେବି କଥା କହିକି ଜୋର ଜବରଦସ୍ତି ଆଜି ସେ ସକାଳୁ କାମ ଆରମ୍ଭ କରିଛି।
ସାର୍, ଆପଣ ଥାନାରେ ଏ ବିଷୟ ଜଣେଇଲେଣି?
ତେଣୁ ଆମେ ଯେହେତୁ ଆମର କଥା ଥିଲା ଯେ ଆମେ ମିଟିଂ କରି କଥା ହେବ ବୋଲି କଥା ଥିଲା, ତେଣୁ ଯେହେତୁ ସେ ଆମକୁ କୌଣସି କଥା ନ କହି ଜୋର ଜବରଦସ୍ତି ସେ କାମ କରୁଥିଲେ, ତେଣୁ ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଏଫଆଇଆର୍ ମଧ୍ୟ ଲେଖା ଅଛି। ଆଜି ଆମେ ସନ୍ଧ୍ୟା ସମୟରେ ଯାଇ ଏଫଆଇଆର୍ ଦେବାକୁ ଯିବୁ ଏବଂ ଆମର ଆଇନର ଆଶ୍ରୟ ନେବୁ। ଏବଂ ଆମ ମଶାଣି ଯେଉଁଭଳି ଭାବରେ ଆଗରୁ ପୂର୍ବପୁରୁଷରୁ ମଶାଣି ଥିଲା ଏବଂ ଗରିବ ଲୋକମାନଙ୍କ ପାଇଁ ଯେଉଁଭଳି ପାଖରେ ପଇସା ନାହିଁ, ସେମାନେ ତ ପୁରୀର ବ୍ୟବସ୍ଥା କରିପାରି ଯାଇପାରିବେନି। ତେଣୁ ଆମେ ଚାହୁଁଛୁ ଆମ ମଶାଣି ଏଇ ଜାଗାରେ ରହୁ ଆଉ ଏଇଠି ରହୁ, ଆମ ଲୋକମାନେ ଏଇଠାରେ ହିଁ ଶବଦାହ କରାଯାଉ।
ତ ଦେଖୁଥିବେ, ଏଠି ସେ ସିଧାସଳଖ ଦେଖିବାକୁ ମିଳୁଛି ଯେ ଗୁଣ୍ଡାଗିରି ଭଳିଆ କଣ୍ଟ୍ରାକ୍ଟରଙ୍କ ଲୋକ ଏଠି କହୁଛନ୍ତି ଏବଂ ମା ମାନେ ସବୁ ଆସି ପହଞ୍ଚୁଛନ୍ତି ଏବଂ ଦେଖୁଥିବେ କେତେ ମଉସା ମାଉସୀ ଆସି ପହଞ୍ଚୁଛନ୍ତି, ବହୁତ ଲୋକ ଯିଏକି ଦେଖିବାକୁ ମିଳିଲା। ଏଠି ଗୋଟେ ଏକତା ରହିଛି ଏ ଗାଁରେ, ଯିଏକି ସମସ୍ତେ ଆସି ଏକାଠି ହେଉଛନ୍ତି। ଖରାକୁ ଖାତିର ନକରି ଏ ଜାଗାରେ ପହଞ୍ଚି ତାଙ୍କର ଭିଟାମାଟି ଯେଉଁ ରହିଛି, ତାଙ୍କର ଯେଉଁ ଶ୍ମଶାନ ରହିଛି, ଶ୍ମଶାନକୁ ରକ୍ଷା କରିବା ପାଇଁ ଆଜି ରାସ୍ତାକୁ, ରାଜରାସ୍ତାକୁ ଓହ୍ଲାଇବା ବି ମଧ୍ୟ ରାଜି ଅଛନ୍ତି। ଆମେ ଦେଖି ଆଉ କିଛି ପଚାରିବା, ଦେଖିବା। ଆମ ସହିତ ଆଉ ଜଣେ ମଉସା ଅଛନ୍ତି, ବହୁତ ପୁରାତନ ଲୋକ। ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ହୃଦାନନ୍ଦ ଭୋଇ। ମୁଁ ଏ ଗାଁର ଯଦି ବା ପୁରୁଣା ନୁହେଁ, ମୋଠୁ ଆହୁରି ପୁରୁଣା ଲୋକ ବି ଅଛନ୍ତି, କିନ୍ତୁ ମୋ ପିଲାବେଳଠୁ ଦେଖି ଆସୁଛି ଏଇ କ୍ଷେତ୍ରରେ, ଏଇ ଜାଗାରେ ବହୁତ ଲୋକ ଯଦି ବା ଶେଷକୃତ୍ୟ ଆମେ ଏଇଠାରେ ଶେଷ କରିକିରି ଯାଇଛୁ। ତେଣୁ କିଛି ଜମି ମାଫିଆ, ଯିଏକି ଆମରି ଦଳିତ ବା ଆମରି ଭୋଇ ଜାତିର ଲୋକ, ଜଣେ ବହୁତ ଗୁଣ୍ଡାଗିରି ଦେଖେଇ ଏଠାରେ ବର୍ତ୍ତମାନ ପୋଲ କରିବା ପାଇଁ ସମ୍ପୂର୍ଣ୍ଣ ଇଏ କରି ଆମ ଲୋକମାନଙ୍କୁ ଧମକ ଚମକ କରି ବର୍ତ୍ତମାନ ଏ ଜାଗାଟାକୁ ହସ୍ତକ୍ଷେପ କରିବା ପାଇଁକି ଗୋଟେ କଣ୍ଟ୍ରାକ୍ଟରକୁ ଠାରୁ ପଇସା ପତ୍ର ଖାଇ ବର୍ତ୍ତମାନ ଏସବୁ ଜିନିଷ କରିବା ପାଇଁ ଯାଉଛନ୍ତି। ତେଣୁ ଆମେ ବର୍ତ୍ତମାନ ଏକତ୍ରିତ ହେଇଛୁ। ଆମ ପାଖରେ ତ ସେମିତି ସମ୍ବଳ ନାହିଁ ଯେ ଆମେ ଆମର ଆମ ବାପା କି ଆମେ ଆଜି ମରିଗଲୁ, ମୋ ପୁଅ ନେଇକି ପୁରୀରେ ସଂସ୍କାର କରିଦେବ। ତେଣୁ ସିଏ କେତେ ଲୋକଙ୍କ ଆଗରେ ମଧ୍ୟ କହୁଛି, ଯାହାର ପଇସା ନାହିଁ ତାକୁ ଆମେ ପଇସା ଦେଇକି ନେଇକି ସଂସ୍କାର କରିଦେବୁ। ସେ ଯଦି ଏତେ ପଇସା ବାଲା, ତାହେଲେ ଆମର ଭିଟା ମାଟି, ଆମର ଏ ଶ୍ମଶାନ, ଆମ ବାପ ଅଜା 14 ପୁରୁଷର ଶ୍ମଶାନ, ସେ ୟା ଜାଗାରେ କାହିଁକି ଆଜି ଗାଡ଼ି ଭର୍ତ୍ତି କରି, ଜେସିବି ଭର୍ତ୍ତି କରି, ସଫା କରିକି ବର୍ତ୍ତମାନ ନେବ ବୋଲି ସେ ଚାହୁଁଛି?
ତ ସର୍ବଶେଷରେ ଆପଣ କ'ଣ ଅଭିଯୋଗ ରଖିବେ ଆପଣଙ୍କର?
ଅଭିଯୋଗ ହେଲା, ଆମ ଶ୍ମଶାନ ଆମ ପାଖରେ ରହୁ। ଯେଉଁ ଜମି ମାଫିଆ ମାନେ ଆ ଭିତରେ ପଶୁଛନ୍ତି, ସେମାନଙ୍କ ପ୍ରତି ବିହିତ କାର୍ଯ୍ୟ ଅନୁଷ୍ଠାନ ସରକାରଙ୍କ ତରଫରୁ ବା ଆମର ଆପଣ ଜଣେ ଯେଉଁ ମିଡ଼ିଆରେ ଜଣେ ଆସିଛନ୍ତି ଏ ବିଷୟରେ, ସେଥିପାଇଁ ଆପଣ ସରକାରଙ୍କ ପାଖରେ ଆମ ପାଇଁ କିଛି ନିବେଦନ କରନ୍ତୁ।
ଧନ୍ୟବାଦ। ଦେଖୁଥିଲେ, ଆମେ କିଛି ମତ ନେଉଥିଲୁ, ଆଉ ମଧ୍ୟ କିଛି ମତ ନେବା।